ଯେ ଆଜି ସାବିତ୍ରୀ, ଆଜି ଖାଲି ଝିଅମାନେ ଖାଲି ସଜ ହେବେ, ସିନ୍ଦୁର ନଗେଇବେ ନାକରୁ ନେଇକିନି ମୁଣ୍ଡ ପର୍ଯ୍ୟନ୍ତ, ଆଉ ଖାଲି ଏ ଯେଉଁ ପାଦ ପାଣି ପିଇକିନି ଖାଲି ଭିଡ଼ିଓ କରିକି ଛାଡ଼ିବେ। ମୁଁ କହିଲି ମୁଁ ଛାଡ଼ୁନି, ମୋତେ ଦେଖେଇ ହେଇ କହନି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ବ୍ରତରେ ଏମିତି କ'ଣ ଜିନିଷ ଅଛି ଯାହାର ମୁଁ ଭିଡ଼ିଓ ବିଲକୁଲ କରେନି। Welcome back to the channel ସାଙ୍ଗମାନେ। ସାବିତ୍ରୀ ଅମାବାସ୍ୟା ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଜି ଗୋଟେ ବହୁତ ହି ବଡ଼ ଦିନ, ଆଉ ମୁଁ ବି ଗାଧୁଆ ପାଧୁଆ କରିକି, ବହୁତ ଗରମ ଲାଗୁଛି, ସେଥିପାଇଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେଇଛି। ମୋ ଝିଅକୁ ମୁଁ ସକାଳୁ ପୋଛାପୋଛି କରିଦେଇଛି ଆଉ ତାପରେ ତାକୁ ଡ୍ରେସ୍ ପତ୍ର ପିନ୍ଧେଇକି ରେଡ଼ି କରିଦେଇଛି। ତାର ବି ଦେହ ଟିକେ ଡାଉନ୍ ଅଛି, ତାକୁ ଥଣ୍ଡା ବହୁତ ଜୋରରେ ହେଇଛି। ସମସ୍ତଙ୍କୁ ଆକ୍ଚୁଆଲି ଘରେ ଦେହ ପା ଖରାପ ରହିଛି। ତ ମାମାର କହୁଥିଲା କି ମୋର ଛୋଟ ମୋଟ କିଛି କିଛି ଜିନିଷ ନାହିଁ ନା, ମୋର ପାଇଁ କେହି ଆଣି ଦେଉନାହାନ୍ତି, କମ୍ପ୍ଲେନ୍ କରୁଥିଲା। ମୁଁ ତାକୁ କହିଲି ତୁ ଗୋଟେ ଲିଷ୍ଟ ବନା, ତୋତେ କ'ଣ ଦରକାର ଅଛି। ତ ମାମା ତାର ଗୋଟେ ଲିଷ୍ଟ ନେଇକିନା ଆସିଛି। ଚାଲ ଦେଖିବା ତାକୁ କ'ଣ ଦରକାର। ପା ଉ ଲେଖା ହେଇନି ଝିଅ, ଏଇଟା ପା ଡ ଡ ରହିଯାଇଛି। ଉଡ଼ା ହେଇନି। ଆଚ୍ଛା ହଉ, ଚଳିବ ଚଳିବ, ଦେ। ଭୁଲ ଲେଖା ହେଇଛି, ଚଳିବନି। ହୁଁ, ଗୁଡ୍, ଦିଅ। ହୁଁ, ପା ଉ ଡ ର। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଲିଷ୍ଟ ବନେଇଛି। ହଁ, ତ ତାଳିଟେ ହେଇଯାଉ ମୋ ଝିଅ ପାଇଁ, ବହୁତ ସାରା କ୍ଲାପ୍। ତାପରେ ତାକୁ ଦରକାର ଅଛି ଧଳା ଜୋତା। ଜେତା ହେଇଯାଇଛି ଝିଅ।
ଜେତା।
ଓକାର ହେଇନି, ଜରେ ଓକାର।
ଜୋର ଓକାର।
ଜୋତା ନା, ଧଳା ଜୋତା। ଜୋ କେମିତି ହବ? ଜରେ ଓକାର ଜୋ ହବ ନା, ତୁ ଜରେ ଏକାର ଜେତା ଲେଖିଛୁ। ଗୁଡ୍। ଦିଅ ଦେଖି। ଧଳା ଜୋତା, କ୍ଲିପ୍ ଦରକାର। ତୁ କ ତଳେ ଲ ଫଳାଟା କେଉଁଠୁ ଶିଖିଲୁ? ମୁଁ ତ ପଢ଼େଇନି ତତେ।
ମୋତେ ବୋଉ କହିଥିଲେ ଲ ପଢ଼ ହବ, ବୋଉ ଏମିତି କରନ୍ତି ଶିଖେଇଦେଲେ।
କେବେ?
ଏବେ।
ଏବେ ଏଇନେ? ବୋଉ, କ୍ଲିପ୍ରେ ତମେ ତାକୁ ଲ ଫଳା ଶିଖେଇଛ କି? ଲ ଫଳା କେତେବେଳେ ଶିଖେଇଲ?
ଶିଖେଇନି, କହିଦେଲି।
ସିଏ ଲେଖିଛି ଆଉ।
ହଁ, ମୁଁ କହିଦେଲି।
ଏବେ କହିଲ କି?
କ ତଳେ ଳ ଫଳା ଦେ, କ୍ଲିପ୍ ନା, ହର୍ଷେଇକାର ଦିଆହବ ଉପରେ ବୋଧେ ଲାଗୁଛି।
ହଁ। ହଁ, ହର୍ଷିକାର ସେ କ୍ଲେପି ଲେଖିଛି ଆଉ।
ହଁ, ମୁଁ ଏକାର କହିଦେଲି, ଠିକ ଠିକ।
ହଁ, ହଉ ହଉ, ବଢ଼ିଆ ହେଇଛି। ଆଉ କ'ଣ? ଆଉ ଭାବି ଭାବି ଲେଖେ, ଆଉ କ'ଣ ଦରକାର ଲେ, ଲିଷ୍ଟ ବନା।
ଆଉ ଖାଲି ଦୁଇଟା, ଖାଲି ମୋତେ ଦୁଇଟା, ଖାଲି ମୋତେ ତିନିଟା ଦରକାର ଖାଲି।
ଆଉ ଦେ ଦେଖୁନୁ, ଲିପବାମ୍ ଦରକାର।
ନା, ଏତେ।
କି ଆଉ କ'ଣ ଟିକିଲି ଦରକାର, ଚୁଡ଼ି ଦରକାର। ଚୁଡ଼ି ତ ନାହିଁ ନା ତୋର? ଚୁଡ଼ି ତ ନାହିଁ ଝିଅ।
ମୋତେ ଚୁଡ଼ି ଲେଖିବାକୁ ଆସୁନି, ଲିପବାମ୍ ଲେଖିବାକୁ।
ଚୁଡ଼ି ଆଇବ, ଲେଖି ଆସିବ, ଲେଖ, ଚୁଡ଼ି ଲେଖ, ଲିଷ୍ଟ କର।
ଚୁକରେ ଛ।
ଚୁ କେମିତି ହବ? ଚୁ।
ଚୁ ଚୁ।
ଚରେ।
ଚ କେମିତି ହବ?
ଚ ଲେଖିଛ ନା?
ଲିଷ୍ଟ କରିଦିଅ।
ମନେ ପକା, ଚ କେମିତି? ଚ ଛ ଜ ଝ ନ୍ୟ। ଚ ଯେ ମନେ ପଡ଼ିଲା?
ହଁ, ଚ ସକାଳେ ଚୁ।
ଡରେ ହର୍ଷିକାର ଡି।
D.
D D.
D.
କଳା ଅଛି, ପିନ୍ଧେ ନା।
କଳା ଅଛି, ଏଟା ପିନ୍ଧି ହବନି, ଚେଞ୍ଜ କରିବା। ତ ମୁଁ ଶାଢ଼ୀ ଏଗେନ୍ ଚେଞ୍ଜ କରିଦେବି। ଚାଲ ସିନ୍ଦୁର ଲଗେଇବା, ଲିପଷ୍ଟିକ୍ ଲଗେଇବା। ସୋ ମୁଁ ରେଡ଼ି। ଚାଲ ଦେଖିବା ଆମର ଆଜି ସାବିତ୍ରୀ କେଉଁଠି ହେବ। ଆମର ସାବିତ୍ରୀ ଆଜି ଏଇ ଜାଗାରେ ହେବ। ଏଠି ବସିବା ପାଇଁ ଉପରେ ଟିକେ ଏମିତି ଘୋଡ଼ା ହେଇଛି। କିଛି ବ୍ୟବସ୍ଥା ଆଜି ହେଇପାରିନି। ଆମର ଘର କାମ ପାଇଁ ସମସ୍ତେ ସିଆଡ଼େ ବ୍ୟସ୍ତ ରହୁଛନ୍ତି। ବାବା ଏବେ ବାହାରୁ ଆସିଲେ। ଆଉ ଏଇଟା ଝୋଟି ଆମର ପଡ଼େନି, ଆମର ଝୋଟି ନାହିଁ ନେ ଆମ ଶାଶୁଘରେ, ସେଥିପାଇଁ ଆମେ ଏଇଟା ମୁରୁଜରେ ପକା ହେଇଛି। ମୁଁ ପକେଇନି, ସବୁ ବୋଉ ପକେଇଛନ୍ତି। ଆମର ତୁଳସୀ ଗଛ ଅଛି, ଆମର ପାଞ୍ଚ ପ୍ରକାର ବୃକ୍ଷ ଅଛି, ସମସ୍ତଙ୍କର ପୂଜା ହୁଏ ଘରେ। ଏସବୁ ଗ୍ରହ ଗଛ, ଶନି ଗ୍ରହ ଗଛ, ଇଏ ହେଉଛି ବୁଧ ତାରକା, ଯାହାର ବୁଧ ଖରାପ ଥାଏ ସେମାନେ ଏଇ ଗଛରେ ଦେଇପାରିବେ ପାଣି। ତା ସହିତ ଏଇଟା ହେଉଛି ବଟ ଗଛ, ବେଲ ଗଛ, ଅଁଳା ଗଛ ଆଉ ଅଶ୍ୱତ୍ଥ ଗଛ, ଏଇସବୁ ଗଛ। ଏଇଟା ନିମ୍ବ ଗଛ ଦେଖିପାରୁଥିବ, ଏଇ ଛୋଟ ନିମ୍ବ ଗଛ। ପାଞ୍ଚ ପ୍ରକାର ବୃକ୍ଷ ଗୋଟେ ଜାଗାରେ। ତ ଏଇଠି ଆମର ପୂଜା ହେବ। So this is how it is. ସାଙ୍ଗମାନେ, ଏଇଟା ହେଉଛି ମୋର ଥାର୍ଡ଼ ଆଉଟଫିଟ୍। ଆ ପୂର୍ବରୁ ଯେଉଁଟା ପିନ୍ଧିଥିଲି, ବୋଉ କହିଲେ କି ସେଟା କିଛି ଆମ ଘରେ ମାରା ହେଇଥିଲା କେଉଁ ଥର ଗୋଟେ, ମୁଁ ପିନ୍ଧି ଦେଇଥିଲି। ମୋର ତ ସେମିତି କିଛି ଧ୍ୟାନ ପଡ଼ୁନି, କାରଣ ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟାକୁ ଏଗେନ୍ ପିନ୍ଧିଥିଲି। ଏଇଟା ବହୁତ ପୁରୁଣା ଶାଢ଼ୀଟା ମୋ ପାଖରେ ଥିଲା। ମୁଁ ହବ ଯଦି ୟାର ଗୋଟେ ଲିଙ୍କ୍ ଦେଇଦେବି। ଏମିତି ଶାଢ଼ୀ ଆକ୍ଚୁଆଲି ଘରର ବୟସ୍କ ଲୋକମାନେ ପିନ୍ଧନ୍ତି, ଯେଉଁଥିରେ କି ଗୋଟେ କାନି ଥିବ, ତା ଉପରେ ଏମିତି କାନି ଲଡ଼େଇକି ଭିତର ଶାଢ଼ୀଟାକୁ ଏମିତି ଛାଡ଼ି ଦିଅନ୍ତି।
କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଶାଢ଼ୀ ପିନ୍ଧିଲା ପରେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି, କାରଣ କେଉଁଆଡ଼ୁ ପେଟ ଦେଖାଯିବାର ନାହିଁ, କେଉଁଆଡ଼ୁ ଅଣ୍ଟା ଦେଖାଯିବାର ନାହିଁ। ସୋ କ୍ୱାଇଟ୍ ଇଣ୍ଟରେଷ୍ଟିଂ। ମୋତେ ଲାଗୁଛି ମୁଁ ବୟସ୍କ ଲୋକମାନଙ୍କ ଭିତରେ ଗଣା ହେଲିଣି, କାରଣ ମୋତେ ଏମିତିଆ ପିନ୍ଧିବାକୁ ଇଚ୍ଛା ହେଉଛି। ଚାଲ। ହଁ, ମୋ ଝିଅ କ'ଣ କହୁଛି ବାବା ଟିକେ ଶୁଣିଦିଅ। ବାବା।
ଏବେ ମତେ ଟିକେ ଭୋଟ ଦିଏ।
ମୋତେ ଏଇନେ କିଛି କୁହ। ଲେଟରଟା ଟିକେ ନିଅ।
ନଡ଼ିଆ ଧୋଇନୁ, ନଡ଼ିଆ ଧୋଇନୁ?
ନାଇଁ।
ଆଉ ଗଲା।
ଇଏ ଆମ ଠାକୁରେ।
ଟର୍ଚ ଆଣ, ଟର୍ଚ ଆଣ, ଟର୍ଚ ଆଣ। ହଁ, ଦିଅ।
ଆଉ ଗୁଆ କୋଉଠି ରଖିଛ?
ଗୁଆ, ଗୁଆ।
ଟିକେ ରହିଯା ବାବା, ଟେନସନ୍।
କଣ? କଣ?
ଆଗ ତାର ଲେଟରଟା ଦେଖ।
ପାଉଡର, ଧଳା ଜୋତା, ଲାଲ
ଲିପି କ'ଣ ଲିବାମ?
ଲାପ ବାପ।
ଲିପ ବାମ।
କ୍ଲିପି।
କ୍ଲିପି। ଚୁଡ଼ି, ଚୁଡ଼ି ବାବା। ଚାଲ ନେଇକି ଯିବା। ଏଟା ସବୁ ବୋଉ ପ୍ରିପେୟାର କରିଛନ୍ତି। ଲେଟର ତୁ ରଖିଦେ। ସୋ ମାମା, ମୁଁ କେମିତି ଲାଗୁଛି?
ତମେ ଲାଗୁଛ ମୁଖୁଣୀ।
ମୂର୍ଖୁଣୀ? ହୁଁ, ଟଙ୍କା 3000। ଏଠି ଶାଢ଼ୀ ଫାଢ଼ୀ ଲାଗିଗଲାଣି। ବୋଉ ଆଉ ଟିକେ ଯାତ୍ରା କରିସାରିଲେଣି। ଚାଲ ଯିବା।
କୁଆଡ଼େ?
ବରକୋଳି ପତ୍ର କ'ଣ ବୋଉ ଯୋଉ ବାବା ମାଗୁଥିଲେ। ୱାଓ। ଏଇଠି ବାବା ବସିବେ। ଏଇଠି ରଖିବି ପଦ୍ମଫୁଲ ପାଖରେ।
ସେଠି।
ଯାଉ ବନବା ନେଇ ଆସିବା କଥା, ନେଇ ଆସିବା।
ବସ।
ଶୁକ୍ଳ ଧାନ୍ୟ ବୋଉ ଧଳା ସେ।
ସବୁ ବୋଉ ଆଣିଛନ୍ତି, ତମେ ବସ, ମୁଁ ଆଣିଦଉଛି।
ଖଟ ଧାନ ଅଛି, ଧାନ ଗୋଟେ ଆଣ।
ଏଇଠି।
ଚାଲ, ଆମର କାମ ଷ୍ଟାର୍ଟ କରିଦେବା।
ଆଉ କ'ଣ ଦରକାର ଅଛି କୁହ, ନହେଲେ ଏକାଥରେ ବସିବ।
ନାଲି କପଡ଼ା ଥିଲେ ଟିକେ ଦେଇଥାନ୍ତେ।
ଲାଲି କପଡ଼ା ଅଛି ଘରେ କି?
ହଁ, ଇଏ ପାଖରେ ଅଛି।
କୋଉଠି କ'ଣ?
ସେ ଯୋଉ ଇଏ ଅଛି, କ'ଣ ସେଇଟା ଯେ ପେଟିଟା କାର୍ଟୁନଟା ଅଛି ନା, ଯୋଉଠି ଛୋଟ ଛୋଟ ନାଲି କପଡ଼ା ସବୁ ରଖାହଉଛି, ସବା କାର୍ଟୁନଟା ଅଛି।
ଆଚ୍ଛା, ଆମ ଶାଢ଼ୀ ବି ମୁଁ କାହାକୁ ଦେଖେଇନି ଏଇଥର। ଏଥର କିଛି ଟାଇମ୍ ହେଲାନି କିଛି ଦେଖେଇବା ପାଇଁ।
ଆଉ କ'ଣ ଦରକାର ଅଛି?
ମାଟି ଜାଣିଛୁ?
ଏଠି ସବୁ ବୋଉ ଆମର ସବୁ ପ୍ରିପେୟାର କରିଛନ୍ତି। କଳା ଚୁଡ଼ି, ନାଲି ଚୁଡ଼ି, ଟିକିଲି, ପାନିଆ। ଏଇଠି ଆମର ସାବିତ୍ରୀ ସତ୍ୟବାନ ସେଇଠି ରଖୁନା।
ସେଇଟାକୁ ଦିଅ।
ସେଇଠି ରଖିଦିଅ।
ଦିଅ, ଏଠି କୋଉଠି କାହାକୁ ସପୋର୍ଟ ଦେଇ ରଖିବ, ଆଣ। ଆପଣ ଆର କପଡ଼ା ଟିକେ ଦରକାର।
କପଡ଼ା ଟିକେ ଦିଅ। ଟିକିଲି, ଆଇନା, ଏଇଗୁଡ଼ା ସବୁ ଭଲ ଲାଗେ ନାଇଁ ଦେଖିବା ପାଇଁ, ଛୋଟ ଛୋଟ ଜିନିଷ ସବୁ। ମେହେନ୍ଦି, ଏଠି କ'ଣ ଲିପଷ୍ଟିକ୍? ଲିପଷ୍ଟିକ୍ ଏଇଟା ନା?
ଧୂପକାଠି ଷ୍ଟାଣ୍ଡଟା ନେଇ ଆସ।
ସିନ୍ଦୁର। ବହୁତ ବଢ଼ିଆ କଲରଟା ବାଛିଛନ୍ତି। ଏଇଟା କିଏ, ତମ ବାବା ବାଛିଛ?
ନା, ମୁଁ କୁଆଡ଼େ ବାଛେ, ମୁଁ କଣ ବାଛେ?
ବୋଉ ଆଉ ଗୋଟେ ବାଛିଥିଲେ। ମୁଇଁ ତ ଏଇଟା ବାଛି ଦେଇଛି, ମୁଁ ଏଇଟା ବାଛି ଦେଇଛି। This is mine.
ଆଉ ଗୋଟେ
ଇଟା ଫୁଲଟା କୋଉଠି ଦବୁ?
ହଁ, ସେ ସତ୍ୟବାନ ସାବିତ୍ରୀ।
ହଁ।
ବଢ଼ିଆ ଆଉ।
ଖୁସି ହେଇଯିବେ।
ସେ ତ ସବୁବେଳେ।
ବୋଉ ବହୁତ ବ୍ୟବସ୍ଥା କରିଛନ୍ତି କିନ୍ତୁ ନାଇଁ, ସକାଳୁ ପହରୁ ପୁରା ଲାଗି ଫୁଲ ଫୁଲ ସବୁ ବହୁତ ପ୍ରବଳ ବ୍ୟବସ୍ଥା କରିଛନ୍ତି।
ଆମ ସାର୍ ବି ବହୁତ ଜିନିଷ ଆଣିଛନ୍ତି, ବାକି ତାଳ ମାଳ ନା।
ତାଳ ତ ମାଳ।
ମୁଁ କହିବି।
ଆକ୍ଚୁଆଲି ମୋର କଥା ନଥା ଟାଇପ୍ର ଗୋଟେ।
ହେଲା, କଥା ଲତା।
ଦେ ଦେ ଦେ, ଜଲ୍ଦି ପିନ୍ଧ।
ଲଗାଉଛି, ତମେ ଲଗେଇ ସାର।
ଶ୍ୟାମಂ ପଦ୍ମଂ ପିଦ୍ୱାସିସಂ କଦମ ମାଳିଷ୍ଣୁ କୃଷ୍ଣଂ ଧ୍ୟାନ।
ସେଦିନ ଗୋଟେ କଣ କହୁନୁ?
ଓಂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ବଟୁ ଗୃହଣୀ ବିନିଯୋଗ।
ସାବିତ୍ରୀ ହେଇସାରିଥିଲା, ତାପରେ ଭୋଗ ଆମେ ଖାଇ ଦେଇଥିଲୁ। ଭିଡ଼ିଓ ଫିଡ଼ିଓ ମୁଁ କିଛି କରିନଥିଲି। ମୁଁ କେବେ କରେନି ସେଇ ଟାଇମ୍ରେ ଭିଡ଼ିଓ, ଲୋକମାନେ ଯେମିତି ଛାଡ଼ନ୍ତି। ଆମର ଦେଖ କଳସ ପଡ଼ିଛି। ମୋତେ ମୋ ନନା ଫୋନ୍ କରିଥିଲା, ମୋତେ କହୁଛି ଆଜି ସାବିତ୍ରୀ, ଆଜି ଖାଲି ଝିଅମାନେ ଖାଲି ସଜ ହେବେ, ସିନ୍ଦୁର ଲଗେଇବେ ନାକରୁ ନେଇକିନି ମୁଣ୍ଡ ପର୍ଯ୍ୟନ୍ତ, ଆଉ ଖାଲି ଏ ଯେଉଁ ପାଦ ପାଣି ପିଇକିନି ଖାଲି ଭିଡ଼ିଓ କରିକି ଛାଡ଼ିବେ। ମୁଁ କହିଲି ମୁଁ ଛାଡ଼ୁନି, ମୋତେ ଦେଖାଇ ହେଇ କହନି। ମୁଁ ଆଜିକୁ 5 ବର୍ଷ ହେଇଗଲାଣି, 5-6 ବର୍ଷ ହେଲାଣି ସାବିତ୍ରୀ କରୁଛି, ମୁଁ କେବେ ସେଇ ଟାଇମ୍ର ଭିଡ଼ିଓ ଛାଡ଼େନି, ମୋତେ ଦୟାକରିକି କିଛି କହନି। ଏଇସବୁ ଜିନିଷ ହୁଏ ଯେତେବେଳେ ତମେ ବ୍ଲଗ୍ ବନଉଥିବ, ଭିଡ଼ିଓ ଫିଡ଼ିଓ କରୁଥିବ, ଜାଣିଛ ଏଇରାକ ଖେଞ୍ଚିବେ ସବୁ ରିଲେଟିଭ୍ସ ମାନେ, ମୁଁ ଜାଣିଛି, ମୁଁ ସେଥିପାଇଁ ଭିଡ଼ିଓ ବନାଏ। ତ ମାମାର ମୋର ଏବେ ଟିକେ ବାହାରେ ବୁଲାବୁଲି କରିବା। ମାମାକୁ ଆଜି କ'ଣ ମିଳିଲା?
ଜିଲାପି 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 ଟାଙ୍ଗଲାପି।
ହଉ ଖା, ଖାଇଦେ ଯିବା। ତ ମାମା ପାଇଁ ଆସିଛି ଏଇଟା ଦୋସା ସମ୍ବର ଚଟନି, ମାମା ଖାଇବ। ମାମା ଖାଇବୁ? ସାର୍ ଦେଖ, ମୁଁ ମେହେନ୍ଦି ଲଗେଇଛି, ବଢ଼ିଆ ଖାଉଛି ନା?
ବହୁତ ବଢ଼ିଆ ଅଛି।
ଦେଖ ଚାଇନା ମେହେନ୍ଦିଟା ଏଟା।
ହଁ, ମୁଁ ସେୟା ଭାବୁଛି, ମୁଁ କହିଲି ଏତେ ଡିପ୍ କଲର ଏତେ ଜଲ୍ଦି କେମିତି
ଏତେ ଡିପ୍ ଆଉ ବହୁତ ହି ପତଳା, ସେ ବହୁତ ଡିପ୍ ହେଇଯାଇଛି।
Yes.
Looks beautiful ନା?
ଏଇଟା ଭଲ ନୁହଁ ଝିଅ।
ମୋ ଝିଅ କହୁଛି ଏଇଟା ଆମେରିକାନ ମେହେନ୍ଦି।
ନା, ଏଇଟା ଭଲ ନୁହଁ, ଏଇଟା ହାତ ସ୍କିନ୍ ଇନଫେକ୍ସନ ହଉଛି।
ହଁ, ସ୍କିନ୍ ପାଇଁ ଏଇଟା ବେଟର ନୁହଁ, ବଟ୍ it looks beautiful.
ମଞ୍ଜୁଆତି ଗଛ ଲଗେଇଦେବି ଜାଗାରେ, ହେଲା।
ଦେଖ।
ହଁ।
ଏ ତେଲ ଲଗେଇଲେ।